ହାଏ ଫ୍ରେଣ୍ଡ, ମୁଁ ସୁଶ୍ରୀ। ପୁଣି ବଦଳିଲା ନିଷ୍ପତ୍ତି। ଉଭୟ ଅନଲାଇନ୍ ଓ ଅଫଲାଇନରେ ହୋଇପାରିବ ପ୍ରଦୂଷଣ ପ୍ରମାଣପତ୍ର।
ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଆମ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
3 ଦିନ ତଳେ ରାଜ୍ୟ ସରକାର ଅନଲାଇନ୍ ପ୍ରଦୂଷଣ ନିୟନ୍ତ୍ରଣ ପ୍ରମାଣପତ୍ର ବାଧ୍ୟତାମୂଳକ କରିଥିଲେ। ମାତ୍ର ସରକାର ପୁଣି ଥରେ ନିଜର ନିଷ୍ପତ୍ତି ବଦଳାଇଛନ୍ତି। ଉଭୟ ଅନଲାଇନ୍ ଓ ଅଫଲାଇନରେ ପ୍ରଦୂଷଣ ନିୟନ୍ତ୍ରଣ ପ୍ରମାଣପତ୍ର ହୋଇପାରିବ ବୋଲି ପରିବହନ ବିଭାଗ ଗୁରୁବାର ସୂଚନା ଦେଇଛି। ଏନେଇ ବିଭାଗ ପକ୍ଷରୁ ଜିଲ୍ଲାପାଳ, ଏସ୍ପି, ଆରଟିଓଙ୍କୁ ଚିଠି ଦିଆଯାଇଛି। ପରିବହନ ବିଭାଗ କହିଛି ଯେ ଏବେ ଉଭୟ ଅନଲାଇନ୍ ଓ ଅଫଲାଇନରେ ପ୍ରଦୂଷଣ ନିୟନ୍ତ୍ରଣ ପ୍ରମାଣପତ୍ର କରାଯାଇପାରିବ। ଡିସେମ୍ବର 31 ପର୍ଯ୍ୟନ୍ତ ଚାଳକ ଉଭୟ ଅନଲାଇନ୍ ଓ ଅଫଲାଇନରେ ପ୍ରଦୂଷଣ ପ୍ରମାଣପତ୍ର ବାହାର କରିପାରିବେ। ରାଜ୍ୟରେ ଟେଷ୍ଟିଂ ୟୁନିଟ୍ର ଅଭାବ ଓ ଲୋକଙ୍କ ପ୍ରବଳ ଗହଳି କାରଣରୁ ଏଥିରେ କୋହଳ କରାଯିବା କୁହାଯାଇଛି। ଏନେଇ ବିଭାଗ ପକ୍ଷରୁ ଜିଲ୍ଲାପାଳ, ଏସ୍ପି ଓ ଆରଟିଓଙ୍କୁ ଚିଠି ଲେଖାଯାଇଛି। ଉଲ୍ଲେଖଯୋଗ୍ୟ, ଏହା ପୂର୍ବରୁ ରାଜ୍ୟ ସରକାର ଅକ୍ଟୋବର 1ରୁ ଅନଲାଇନ୍ ପ୍ରମାଣପତ୍ର ବାଧ୍ୟତାମୂଳକ କରିଥିଲେ। ଅଫଲାଇନ୍ ପ୍ରମାଣପତ୍ର ଆଉ ଗ୍ରହଣ ହେବନି ବୋଲି କହିଥିଲେ। ପରେ ମୁଖ୍ୟମନ୍ତ୍ରୀ ଓ ପରିବହନ ସଚିବ ଗାଡ଼ିର କାଗଜପତ୍ର ଯାଞ୍ଚରେ 3 ମାସ ଯାଏଁ କୋହଳ ବଳବତ୍ତର ରହିବ ବୋଲି ସ୍ପଷ୍ଟ କରିଥିଲେ। ଉଲ୍ଲେଖଯୋଗ୍ୟ, ନୂତନ ମୋଟରଯାନ ଆକ୍ଟ ଅନୁସାରେ ପଲ୍ୟୁସନ୍ ସାର୍ଟିଫିକେଟ୍ ନଥିଲେ ଗାଡ଼ି ଚାଳକଙ୍କୁ 10,000 ଟଙ୍କା ଜୋରିମାନା ଦେବାକୁ ପଡ଼ିବ। ସେପ୍ଟେମ୍ବର 1ରେ ନୂତନ ଆକ୍ଟ ଲାଗୁ ପରେ ଅନେକ ଗାଡ଼ି ଚାଳକଙ୍କୁ ପ୍ରଦୂଷଣ ନିୟନ୍ତ୍ରଣ ପ୍ରମାଣପତ୍ର ନଥିବା କାରଣରୁ ଜୋରିମାନା ଗଣିବାକୁ ପଡ଼ିଛି। ଦେଶରେ ନୂତନ ମୋଟରଯାନ ଲାଗୁ ହେବା ପରେ ଟ୍ରାଫିକ୍ ଉଲ୍ଲଂଘନକାରୀଙ୍କୁ ମୋଟା ଅଙ୍କର ଦଣ୍ଡ ଗଣିବାକୁ ପଡ଼ିଥିଲା। ଡ୍ରାଇଭିଂ ଲାଇସେନ୍ସ, ବୀମା ସହିତ ପ୍ରଦୂଷଣ ନିୟନ୍ତ୍ରଣ ପ୍ରମାଣପତ୍ର ନଥିବାରୁ ଚାଳକଙ୍କୁ ଜୋରିମାନା ଦେବାକୁ ପଡ଼ୁଥିଲା। ଏହାପରେ ପଲ୍ୟୁସନ୍ ସାର୍ଟିଫିକେଟ୍ ପାଇଁ ପଲ୍ୟୁସନ୍ କେନ୍ଦ୍ରରେ ଭିଡ଼ ଲାଗି ରହିଛି।